Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତେ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଆମେ ସବୁ ଆସି ବନ୍ଧ ଠିଆ ଅଛି, କାହିଁକିନା ଏବେ ଆମେ ଯିବୁ ବର୍ତ୍ତମାନ ପାଇଁ ଆମ ନୂଆ ଗାଡ଼ି ଯିବୁ ପୂଜା କରିବା ପାଇଁ। ସେଇଠି ବାପା ହେରିକା ବର୍ତ୍ତମାନ ଆଉଛନ୍ତି। ସେଇଠୁ ଏବେ ଯିବୁ ଆମେ, କାହିଁକିନା ବଡ଼ ଗାଡ଼ି ନେଇଯିବୁ, ବାପା ହେରିକା ସେ ବାଇକ୍ ନେଇଯିବେ ପୂଜା କରିବା ପାଇଁ। ସେଇଠୁ ଚାଲନ୍ତୁ ଦେଖୁଛି କି ବାଇକ୍ ଆଣିଛି। ବାପା ହେରିକା ତ ବାହାରିଛନ୍ତି। ଚାଲନ୍ତୁ ଦେଖୁଛି କି ବାଇକ୍ ଆଣିଛି। ଗାଡ଼ିଟା ହେଇଯାଇଛି, ବଣ୍ଟିନା ଆମର ହେଇ ଧରିଛି। କେତେ ବଢ଼ିଆ ଦେଖା, ରେଡ଼୍ କଲର୍ କେତେ ବଢ଼ିଆ ଦେଖାଯାଉଛି। ଚାଲ ତା ଆଗ ବି ଦେଖାଉଛି, ତା ଆଗ କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ବଣ୍ଟିନା ଭଲ ଲାଗୁଛି। ତା ଆଗ ପଛ ବି ପୁରା ଡିସ୍ ବ୍ରେକ୍ ପୁରା ଟୋଟାଲ। ସେଇଠୁ ହଁ, ତା ଏଇଟା ପୁରା ଆହୁରି ବଢ଼ିଆ ଦେଖାଯାଉଛି, ତଳଟା ପୁରା ବଢ଼ିଆ ଦେଖାଯାଉଛି ଆହୁରି। ଗଡ଼ିବ ଏକ ନମ୍ବର ରଖୁନୁ, ଏକ ନମ୍ବର ରଖେ, ଏକ ନମ୍ବର ରଖୁନୁ। ହଉ, ଏବେ ବର୍ତ୍ତମାନ ବଣ୍ଟା ଗାଡ଼ି ରଖିଲେ, କାହିଁକିନା ଆଇ ଯିବ ସେ ଗାଡ଼ି ବସି ଡୋର୍ ଖୋଲିବ। ଆଉ ନନା ହେରିକା ଆଇଲେ, ନନାର ବାପାର ବାଇକ୍ ନେଇଯିବେ। ସେଇଠୁ ଆମେ ତିନି ଜଣ କ'ଣ କରିବୁ, ବର୍ତ୍ତମାନ ଚାରିଚକିଆ ନେଇଯିବୁ। କମେଣ୍ଟ କରି କୁହନ୍ତୁ ଏ ଗାଡ଼ି କେମିତି ଦେଖାଯାଉଛି କି। ଆଉ ନନା ହେରିକା ତ ହେଇ ଆଇଲେ, ନନା ଆସୁନୁ। ସେଇଠୁ ଏବେ ଏଇଟା ବର୍ତ୍ତମାନ ପାଇଁ ଯିବୁ। ଆଇ ହେରିକା ପଳେଇଲେଣି ଏଇଟା ବର୍ତ୍ତମାନ ପାଇଁ। ସୂର୍ଯ୍ୟ ତ ଆମର ଏଠି, ସୂର୍ଯ୍ୟ ବି ଯିବ ଆମ ସାଙ୍ଗରେ। ନନା ଫାଇନାଲ ଏବେ ଯାଉଛୁ, ଏଇଟା ବର୍ତ୍ତମାନ ମନ୍ଦିର ଯାଉଛୁ, ତାରିଣୀ ମନ୍ଦିର। ଏ ବାପାର ନନା ପଛେ ଆସିବେ। ଏଇଟା ବର୍ତ୍ତମାନ ମୋର ବର୍ତ୍ତମାନ ଚାରିଚକିଆ ନେଇ ଯାଉଛୁ ଆଗରେ। ଆଉ ଏବେ ବାପା ଉପରେ ଆସିବେ, ଆମେ ଏପଟେ ତଳ ବାରେ ପଳେଇବୁ। ସେଟା ଆଇ ବି ଆମ ପଛରେ, ସୂର୍ଯ୍ୟ ବି ଆମର ଏଠି ବଇଛି। ଏ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଏ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଏଇଟା। ଏବେ ତ ବର୍ତ୍ତମାନ ନନା ହେରିକା ଆଗେ ଯାଉଛନ୍ତି, ବର୍ତ୍ତମାନ ଆମେ ପଛରେ ଯାଉଛୁ। ଆମେ ନନା ଏଇଟା ଆଗେ ଆଗେ ଯାଉଛନ୍ତି ଗାଡ଼ି ନେଇକିନା, ନନାର ବାପା ଯାଉଛନ୍ତି। ଏଇଟା ଆମେ ବାପା ପଛରେ ପଛରେ ଯାଉଛୁ ଏବେ। ବର୍ତ୍ତମାନ ମୁଁ ଆସି ମନ୍ଦିର, ଆମେ ଆସି ଆଗୁଆ ପହଞ୍ଚାଇ ବାପା ଏପର୍ଯ୍ୟନ୍ତ କେଉଁଠି ଦେଖା ଦଉଛନ୍ତି ନାହିଁ, ବାପା ବି କେଉଁଠି ଆସିନାହାନ୍ତି। ସେଇଠୁ ଆମେ ଏଇଠି ସେ ବର୍ତ୍ତମାନ ଠିଆ ହେଇଛେ, ମନ୍ଦିର ପଛପଟେ ଅଛି, ଦେଖିବା ପାଇଁ ପଛ କାମ ସବୁ ମନ୍ଦିର। ଆଉ ଆମେ ଏବେ ଏଇଠି ଠିଆ ହେଇଛୁ ବର୍ତ୍ତମାନ ପାଇଁ। ବାପା ସେଠୁ ଆଇଲେ ଗାଡ଼ି ପୂଜା କରି ପୂଜା ଦେଇ ଯିବୁ। ଦେଖିଲେ ବାପାଙ୍କର କେଉଁଠି ଦେଖା ଯାଉଛି ନାହିଁ, କେଉଁ ପଟେ ଆସିବେ ମୁଁ ବି ଜାଣିପାରୁନି ଠିକ୍ ସେ। ଏ ଆଗ ପଟେ ବୋଧେ ଆସିବେ, ଆଗ ପଟେ କାହିଁକିନା ବାଟ ଅଛି ଗୋଟେ ସେଠି ଉଠିବା ପାଇଁ, ସେଠୁ ବୋଧେ ଆସିବ ଗାଡ଼ି। ମୁଁ ସେଇଟା ବାପା ସେଠି ଠିଆ ଅଛନ୍ତି, ସେମାନେ ସବୁ ପୂଜା ଜିନିଷ କିଣୁଛନ୍ତି। ମୁଁ ଏଇଟା ବର୍ତ୍ତମାନ ଠିଆ ହେଇଛି ଏଇଠି, କାହିଁକିନା ଗାଡ଼ିରେ ଆସି ବସିଛି ଏଠି, କାହିଁକିନା ସୂର୍ଯ୍ୟକୁ ଆମର ଏଠି ଫୁଟି ଦେଉଥିଲେ ପିଇବା ପାଇଁ, କାହିଁକିନା ସେ ତା ପାଣି ବୋଟଲ ଆଣି ସେ ସୂର୍ଯ୍ୟ ଆମର ଫୁଟି ସେଇଟା ପିଉଛୁ ଭଲ। ସେ ମୋବାଇଲ ଗନୁନି, ସେ କୁଆଡ଼େ ଗନୁନି। ସେ ଫୁଟି ପିଇଲେ ଏଇଟା ବାହାରେ ନେଇକି ବୁଲେଇବି, କାହିଁକିନା ବାହାରେ ପାଇଲେନି। ସେଠୁ ଏପଟେ ଦେଇ ଦେଖନ୍ତୁ ଏ ମନ୍ଦିର ହେଇ, ଏପଟେ ମନ୍ଦିର ହେଇ, ଏପଟ ସାଇଡ଼ ରୋଡ଼। ଆମ ଗାଡ଼ି ପା କରେ କର, ଏଠି ଘର ଫର ଭଙ୍ଗା ହେଇଛି। ଆଗରେ ବି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ ଆକ୍ସିଡେଣ୍ଟ ହେଇଛି। ଗଲାବେଳେ ଆପଣମାନଙ୍କୁ ମୁଁ ଦେଖେଇବି ତାକୁ। ଏବେ ସବୁଠୁ ବାପା ସବୁ ଜିନିଷ କିଣା ସରିଲାଣି, ସବୁ ଦର୍ଶନ ପକାଉଛନ୍ତି। ଏ ପୂଜା ହବ, ଆପଣ ଚାଲନ୍ତୁ ଦେଖାଉଛି ପୂଜା ପୂଜି। ଏବେ ତ ଗଡ଼ିଆରେ କେତେ ମାଛ ଦେଖାଯାଉଛନ୍ତି, କୁଦା କୁଦା ମାଛ ଦେଖ ପହଞ୍ଚିବା ପାଖରେ ପୁରା ଆସି ପହଞ୍ଚୁଛନ୍ତି। ଲୋକ ଗାଧଉଥିଲେ ବି ଏଠି ତାଙ୍କ ପାଖରେ ଆସି ପହଞ୍ଚେ। ମୋତେ ବହୁତ ବଢ଼ିଆ ଦେଖାଯାଉଛି ଗଡ଼ିଆ। ଏ ଗଡ଼ିଆ ସାରା ହିଁ ପୁରା ଚାରିଆଡ଼େ ମାଛ ପୁରା ଟୋଟାଲ। ବର୍ତ୍ତମାନ ଗାଡ଼ିରେ ବସିଲା, ଗାଡ଼ି ଚଲେଇବ ନା କଣ? ତା ପଛ ଲାଇଟ୍ ବଢ଼ିଆ ଦେଖାଯାଉଛି। ଷ୍ଟାର୍ଟ କରିନେବୁ ନା କଣ? ଏ ଗଡ଼େଇ ଗଡ଼େଇ ନେଇଗଲେ ଗାଡ଼ି ଗଡ଼ି ପଳେଇବ। ବର୍ତ୍ତମାନ ଆମର ଗାଡ଼ି ଧରେ ତାପରେ ଆଉ ତାପରେ ହଁ ତା ଚକା କାଦୁଅ ହବନି, ଆଉ ରହିବ। ସେ କିଛି ଠିକ ପାଣି ଆସିଥିଲା। ବାପା ଆମ ସେଠି ଜିନିଷ ଫିନିଷ ସବୁ କିଣୁଛନ୍ତି। ଏଠି ଟିକେ ଚାଲି କାହା ପାଣି ଆସିବ ଗାଡ଼ି ଆଣ ଏଥର ଗାଡ଼ି ଧୁଆ ପାଇ ଟୋଟାଲ। ଏବେ ଗାଡ଼ି ଧୁଆ ପାଇଗଲା। ଏଇଟା ବର୍ତ୍ତମାନ ପାଇଁ ପୂଜା ପୂଜି ଏଇଟା ଆରମ୍ଭ। ପୂଜା ସରିଲେ ଏଇଟା ବର୍ତ୍ତମାନ ଯିବି।
ନନା କହିଲେ ମୁଁ କିନ୍ତୁ ପଛରେ ଚେନ୍ ଖସିଯିବ।
ନନା ପଛରେ ଚେନ୍ ଖସିଯିବ ବା, ଏ ଗାଡ଼ିର ଚେନ୍ ଖସିଯିବ ଭାଇ କହୁଥିବ ନା, ସେ ଗାଡ଼ି ଚେନ୍ ଖସିଯିବନି? ଆଁ।
Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've
ଆମର ଗାଡ଼ି ପୁରା ବର୍ତ୍ତମାନ ପାଇଗଲା। ଏବେ ମୁଁ ଆକୁ କାଖେଇ ଯିବୁ ଏଇନା ବର୍ତ୍ତମାନ ଘରକୁ। ନନା ବି ଆମର ପଳେଇଲା। ନନା, ତୁ ଆମ ଚାଚକିଆ ଯିବୁ? ଚାଚକିଆରେ ଅଇ ଓସ୍ତରେ ଆସିବା। ଏବେ ବର୍ତ୍ତମାନ ଆମେ ନନା ଯାଉଛୁ ଘରକୁ। ଏବେ ଫେର ଗଲେ ଟିକେ ଓସ୍ତରେ ଫେର ଆସିବୁ ନନା ଆମର ବୁଲି। ସେତେବେଳେ ଆପଣ ଦେଖିବୁ। ଏ ତ ବାଇକ୍ ଆଣି ଆସିବୁ ଟିକେ ବୁଲି, ସେତେବେଳେ ଆପଣ ଦେଖିବୁ ନା କ'ଣ ନା। ଏବେ ବର୍ତ୍ତମାନ ଫାଇନାଲ୍ ଆମେ ଯାଉଛୁ ଘରକୁ ଏଇଟା, କାହିଁକିନା କେତେ ଡେରି ବି ହେଇଗଲାଣି ଆମର ଆଜି। ଗାଡ଼ି ପୁରା ସକାଶେ ଏବେ ବାପା ହାରି ଆଉଛନ୍ତି ଚପଲ ଆଣି, ସେ ଆଇଲେ ଯିବୁ। ଯିଏ ତ
ମୋ ଦେହ କଣ ହେଇଗଲା? ଷ୍ଟାର୍ଟ କରି ଷ୍ଟାର୍ଟ ହେଲା। ନୂଆ ଗାଡ଼ି ପାଣି ପିଇବା, ପାଣି ପିଇଲେ ତ ଗାଡ଼ି କିଛି ହବନି।
ମୁଁ କଣ କରିବି ତ, ଇଞ୍ଜିନ୍ ଥଣ୍ଡା ହେଇଯାଇଛି, ଷ୍ଟାର୍ଟ ହେଲାନି।
ବସି ଗାଡ଼ି।
ସେଇଠୁ ତାପରେ ଦେଖିଲା ବେଳକୁ ଷ୍ଟାର୍ଟ ଦେଖିବା ମୋର ହେଇଯିବ, ଷ୍ଟାର୍ଟ ହଉନି ଗାଡ଼ି। ଗାଡ଼ିରେ ଏମିତି ସିଷ୍ଟମ୍ ପୁରା। ମୁଁ ଆସି ବର୍ତ୍ତମାନ ଏସା ପହଞ୍ଚିଲୁ ଘରେ। ଏଇଟା ବଣ୍ଟିଆ ତ ଯାଇଥିଲେ ଗାଡ଼ି ଟିକେ ବୁଲିବାକୁ ଯାଇଛି। ସେଇଠୁ ମୁଁ ଏଇଟା ବସିଛି, ସେଠି ବସିଲି, ଦେହ କ'ଣ ବସିଯାଇଛି। ଆଉ ଆଜି ଆମର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।